ବର୍ତ୍ତମାନ ଏହା ପ୍ରାୟ ନିଶ୍ଚିତ ଯେ ମହାରାଷ୍ଟ୍ରର ବାରାମତୀ ବିଧାନସଭା ଆସନରୁ ସ୍ୱର୍ଗତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ବିଧାୟକ ହେବେ। ଏହି ଆସନ ପାଇଁ ଉପନିର୍ବାଚନରେ ଆଉ କୌଣସି ପ୍ରାର୍ଥୀ ବାକି ନାହାନ୍ତି, ଯାହାଫଳରେ ତାଙ୍କର ବିଜୟ ଅପ୍ରତିଦ୍ୱନ୍ଦ୍ୱୀ ହୋଇଗଲା। କଂଗ୍ରେସ ଦଳ ଏହି ଆସନ ପାଇଁ ଆକାଶ ମୋରେଙ୍କୁ ମନୋନୀତ କରିଥିଲା। ତଥାପି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖର ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ଆକାଶ ମୋରେ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିନେଇଥିଲେ। ଏହାଦ୍ୱାରା ବାରାମତୀ ଆସନ ପାଇଁ ସୁନେତ୍ରା ପାୱାର ଏକମାତ୍ର ପ୍ରାର୍ଥୀ ହୋଇଥିଲେ। ଫଡନାଭିସ୍ ପରାମର୍ଶ ଦେଇଥିଲେ ଯେ ସ୍ୱର୍ଗତ ଅଜିତ ପାୱାରଙ୍କ ପ୍ରତି ସମ୍ମାନ ଜଣାଇ କଂଗ୍ରେସ ସୁନେତ୍ରା ପାୱାରଙ୍କ ବିରୋଧରେ ପ୍ରାର୍ଥୀ ପ୍ରତ୍ୟାହାର କରିବା ଉଚିତ। ସେ ଏହା ମଧ୍ୟ କହିଥିଲେ ଯେ ବାରାମତୀ ପାୱାର ପରିବାରର ଏକ ପାରମ୍ପରିକ ଗଡ଼, ତେଣୁ ସମସ୍ତ ରାଜନୈତିକ ଦଳ ଏଠାରେ ନିର୍ବିରୋଧୀ ନିର୍ବାଚନ ସୁନିଶ୍ଚିତ କରିବାରେ ସହଯୋଗ କରିବା ଉଚିତ। ଶରଦ ପାୱାର କଂଗ୍ରେସକୁ ବାରାମତୀ ଆସନରେ ପ୍ରାର୍ଥୀ ନ ଦେବାକୁ ମଧ୍ୟ ନିବେଦନ କରିଥିଲେ। ସେ କହିଥିଲେ, ଅଜିତ ପାୱାରଙ୍କ ମୃତ୍ୟୁ ପରେ ସମ୍ମାନ ସ୍ୱରୂପ ଏହି ଆସନ ତାଙ୍କ ପରିବାରକୁ ଦିଆଯାଇପାରିବ। ଅଜିତ ପାୱାରଙ୍କ ମୃତ୍ୟୁ ଯୋଗୁଁ ବାରାମତୀ ଆସନ ଖାଲି ପଡ଼ିଥିଲା। ଅଜିତ ପାୱାର ଏହି ଆସନରୁ ଦୀର୍ଘ ସମୟ ଧରି ବିଧାୟକ ଥିଲେ ଏବଂ ବାରାମତୀକୁ ପାୱାର ପରିବାରର ଏକ ଗଡ଼ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ସୁନେତ୍ରା ପାୱାରଙ୍କୁ ମହାୟୁତି ମେଣ୍ଟର ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ଆକାଶ ମୋରେଙ୍କ ପ୍ରତ୍ୟାହାର ନିଷ୍ପତ୍ତି ପରେ ସୁନେତ୍ରା ପାୱାର ଏବେ କୌଣସି ପ୍ରତିଦ୍ୱନ୍ଦ୍ୱିତା ବିନା ବିଧାନସଭାରେ ପହଞ୍ଚିବେ। ଏଠାରେ ଏପ୍ରିଲ 23ରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ ସ୍ଥିର କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।